ତାଳଚେର ନିର୍ବାଚନ ମଣ୍ଡଳୀର ଧରମପୁର ସ୍ଥିତ ବାବା କୁଶଳେଶ୍ୱରଙ୍କର ଆଜି ରତ୍ନମୁଦ ଉତ୍ସବ, ଯାହାକି ଆବାହନ କାଳରୁ ଏଠି ପ୍ରଭୁ ମହାଦେବ ନିଜେ ଆବିର୍ଭାବ ହେଇଛନ୍ତି ଏବଂ ତାଳଚେରର ରାଜା ଯିଏକି ଏ ମନ୍ଦିରକୁ ସେ ସମୟରେ ଶହ ଶହ ବର୍ଷ ତଳେ ନିର୍ମାଣ କରିଥିଲେ, ଯାହାର ଭଗ୍ନାବଶେଷ ହେଇଯାଇଥିଲା ଏବଂ ଏହାକୁ ପୁନରୁଦ୍ଧାର କରି କେଦାରନାଥ ଠାକୁରଙ୍କ ଭଳି କେଦାରନାଥଙ୍କ ଆକୃତିର ଏ ମନ୍ଦିର ନିର୍ମାଣ ସହିତ ଆଜି ପ୍ରଭୁ କୁଶଳେଶ୍ୱରଙ୍କର ରତ୍ନମୁଦ ଉତ୍ସବ ଆପଣମାନେ ଦେଖିବାକୁ ପାଇ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହି ଏ ରତ୍ନମୁଦ ଉତ୍ସବ ଯୋଗଦାନ କରିଛନ୍ତି ଏବଂ ପ୍ରଭୁ କୁଶଳେଶ୍ୱରଙ୍କର ଆଶିଷ ଲାଭ କରିଛନ୍ତି।
ପୁରାତନ ମନ୍ଦିର, ତାର କହିଲେ ନ ସରେ। ଆଉ ବହୁତ ଦିନରୁ, ମାନେ ବହୁତ ବର୍ଷ ଧରିକି ଅଛି। ଆଉ ତାଙ୍କୁ ବି ଯାହା ମାଗିଲେ, ତମେ ଯୋଉ ମୁହୂର୍ତ୍ତରେ ମାଗିବ କୁଶଳେଶ୍ୱର ବାବାଙ୍କୁ, ସେ ତାହା ବି ଦିଅନ୍ତି। ତମେ ଯୋଉ ମୁହୂର୍ତ୍ତରେ ଯାହା ମାଗିବ, ସେ ତାହା ସାଙ୍ଗେ ସାଙ୍ଗେ ଦେବେ।
କେତେ ବିଶ୍ୱାସ ଅଛି ଭଗବାନ?
ବହୁତ ବିଶ୍ୱାସ। ମୋର ବି ତ ମାନେ ଅନୁଭୂତି ଅଛି ଯେ ମୁଁ ଯେତେବେଳେ ଯାହା ମାଗିଛି, ଠାକୁର ତାହା ହିଁ ଦେଇଛନ୍ତି।
ଆପଣଙ୍କର ମାନସିକ ପୁରା ହେଇଛି?
ବହୁତ ପୂରଣ। ମୁଁ ଯେତେଟା ମାନସିକ କରିଛି, ସବୁ ପୂରଣ ହେଇଛି।
ନୂଆ ପ୍ରକାର ମନ୍ଦିର ଏବେ ତିଆରି ହଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ।
ତ ବହୁତ ପୁରାତନ ମନ୍ଦିର, ଏ ରାଜା ରଜା ମାନଙ୍କର ପ୍ରତିଷ୍ଠିତ ମନ୍ଦିର। ତାଳଚେରର ରାଜା ଏଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଏଥିପାଇଁ ଜମି ମଧ୍ୟ ଖଞ୍ଜା ଥିଲା, ଖଞ୍ଜା ବି ଅଛି। ଏଇ ଯୋଉ ଉତ୍ପନ୍ନ ଶସ୍ୟରୁ ମଧ୍ୟ ଠାକୁର ନୀତିକାନ୍ତି ଏ ପର୍ଯ୍ୟନ୍ତ ଚାଲି ଆସୁଛି। ଯେହେତୁ ମନ୍ଦିର ଟିକେ ଦୁର୍ବଳ ହେଇଗଲା, ସେଥିପାଇଁ ଆମର ଲୋକାଲର ବିଧାୟକ ତାଙ୍କ ନିଜ ଉଦ୍ୟମରେ ଏ ମନ୍ଦିରକୁ ପୁନରାବୃତ୍ତି କଲେ, ଭଗ୍ନ କଲେ। ଭଗ୍ନ ପରେ ଏ ମନ୍ଦିରର ନୂଆ ପ୍ରତିଷ୍ଠିତ ହେଲା ଏବଂ ଏହାର ରତ୍ନମୁଦ ଆଜି ତାଳଚେରର ସବୁ ଗ୍ରାମାଞ୍ଚଳର ଲୋକ ଏବଂ ତାଳଚେର ଯେତେ ସବୁ ଅଫିସିଆଲ ଆଡମିନିଷ୍ଟ୍ରେସନର ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କର ଉଦ୍ୟମରେ ଆଜି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମଟି ସମ୍ପନ୍ନ ହେଲା ଏବଂ ଏଥିରେ ପଣ୍ଡିତମାନଙ୍କର ମଧ୍ୟ ବହୁ ଉଦ୍ୟମ ଅଛି। ସେଥିପାଇଁ ଏ ପୂର୍ଣ୍ଣଟି ସମସ୍ତଙ୍କର ପାଇଁ ଶୃଙ୍ଖଳାର ସହିତ ହେଉ। ଭଗବାନ କୁଶଳେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।